ଆଜିର ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ଲାଇଫ ସେଭିଙ୍ଗ ୱାଇପର। ଲାଇଫ ସେଭିଙ୍ଗ ୱାଇପର ଗୋଟିଏ ଜିନିଷ ଯାହାକୁ ଆମେ ଡେଲି ଲାଇଫରେ, ଡେ ଟୁ ଡେ ଲାଇଫର ପ୍ରୋବ୍ଲେମର ସଲ୍ୟୁସନ୍ ଦେଖେଇଛନ୍ତି। ଇଣ୍ଟିଗ୍ରେଟେଡ୍ ଅଟୋମେଟିକ୍ ୱାଇପରର କନସେପ୍ଟ ଅଛି। ଅଟୋମେଟିକ୍ ରେନ୍ ଡିଟେକ୍ସନ୍ ହେବ, ୱାଇପରଟି ସ୍ୱୟଂଚାଳିତ ଭାବରେ ଲାଗିବ। ଏଇ ଯେଉଁ ଜିନିଷଟି ବର୍ଷାକୁ କିମ୍ବା ଫଗ୍ ବା କୁହୁଡ଼ି କଣ୍ଡିସନକୁ ନେଇ ଆମର ଚାଳିତ ହେବ, ସେଥିପାଇଁ ଲଗେଇଛନ୍ତି ଗୋଟେ ସେନ୍ସର ସମ୍ବେଦୀ। ସେ ହେଉଛି ଆମର ରେଣ୍ଡ୍ରପ୍ସ ମଡ୍ୟୁଲ୍ ଡିଟେକ୍ଟର କିମ୍ବା ଫଗ୍ ଡିଟେକ୍ଟର ବା କୁହୁଡ଼ି ଡିଟେକ୍ଟର। ବହୁତ ସମୟରେ ଦେଖିଥିବା କୁହୁଡ଼ି ଯୋଗୁଁ କ'ଣ ହୁଏ, ଆମର କ'ଣ ହୁଏ, ଆଗ କାଚଟି ମାନେ ଜାମ୍ ହୋଇଯାଏ। ତେଣୁ କ'ଣ କରାହୁଏ, ସେଥିପାଇଁ ଡ୍ରାଇଭର ମାନେ ଯେଉଁମାନେ ଗାଡ଼ି ଚଲାନ୍ତି କି ଆମେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ପ୍ରୋବ୍ଲେମ୍ ହୁଏ। ଅଟୋମେଟିକ୍ ସ୍ୱୟଂଚାଳିତ ନଥାଏ କୌଣସି ଜିନିଷ, ମାନୁଆଲି ଯେତେବେଳେ ଜଣେ ୱାଇପରକୁ ଅନ୍ କରନ୍ତି, ସେଇ କଣ୍ଡିସନ୍ ଯୋଗୁଁ ବହୁତ ସାରା ଆକ୍ସିଡେଣ୍ଟ ହୁଏ। ତ ଆମେ କ'ଣ କରିଲେ, ଅଟୋମେଟେଡ଼ ସିଷ୍ଟମ୍ କଲେ। ଯେତେବେଳେ ଆମର ସେନ୍ସର ଡିଟେକ୍ଟ କରିବ ରେନ୍କୁ, ଅଟୋମେଟିକ୍ ସ୍ୱୟଂଚାଳିତ ଭାବରେ ସେତିକି ପୋର୍ସନକୁ ହିଁ ଆମର ଅଟୋମେଟିକାଲି ଅଧିକ ଥିଲେ ଅଧିକ ଅନ୍ ହେବ, ଅଳ୍ପ ଥିଲେ ଅଳ୍ପ ହେବ। ରେନ୍ ଆଉ ଫଗ୍, କୁହୁଡ଼ି କଣ୍ଡିସନକୁ ନେଇକି ଆମର ୱାଇପରଟି ଅଟୋମେଟିକ୍ ଅନ୍ ହେବ। ପ୍ରୋସେସ୍ ଆମେ ସ୍ୱଦେଶୀ ଜ୍ଞାନ କୌଶଳରେ ବନେଇଛନ୍ତି। ଏଠି ଏକ୍ସଟର୍ନାଲି ଆମେ ଅନ୍ କରିପାରିବା। ଯେକୌଣସି ଗାଡ଼ି ପାଇଁ ଏଇଟା ଆପ୍ଲିକେବୁଲ୍। କେବଳ ନୁହେଁ ଯେ ବଡ଼ ବଡ଼ ଗାଡ଼ି କି ଯେଉଁ ଗାଡ଼ିମାନଙ୍କର କଷ୍ଟଲି ସେଥିରେ ଅଟୋମେଟେଡ଼ ସିଷ୍ଟମ୍, ସେମିତି ନାହିଁ। ଆମର ସିଷ୍ଟମ୍ ଆମେ ତ କହିବା ଯେତେ ଅଟୋମେଟେଡ଼ ସିଷ୍ଟମ୍ ଅଧିକ ହାଇ କଷ୍ଟ ଗାଡ଼ିରେ ଅଛି, କିନ୍ତୁ ମ୍ୟାକ୍ସିମମ୍ ଯେତିକି ଆମର ଯାତ୍ରୀବାହୀ ଗାଡ଼ି ହେଉ କିମ୍ବା ଆମର ମାଲବାହୀ ଗାଡ଼ି ହେଉ, ସେଥିରେ ଅଟୋମେଟେଡ଼ ସିଷ୍ଟମ୍ଟି ନଥାଏ। ଡ୍ରାଇଭରଙ୍କୁ ମାନୁଆଲି ଅନ୍ କରିବାକୁ ପଡ଼େ କି ଆମେ ଚଲେଇଲା ବେଳେ ଆମକୁ ମାନୁଆଲି ଅନ୍ କରିବାକୁ ପଡ଼େ। ଆମେ ଗୋଟେ ସମ୍ବେଦୀ ତିଆରି କଲେ ଅତି ଲୋ କଷ୍ଟରେ, ତାକୁ କନେକ୍ଟ କଲେ କଣ୍ଟ୍ରୋଲର ସହିତ। କଣ୍ଟ୍ରୋଲରଟି ବ୍ୟାଟେରୀରୁ ପାୱାର ନେଉଛି ଏବଂ ସର୍ଭୋ, ଆ ଭିତରେ ଗୋଟିଏ ସର୍ଭୋ ମୋଟର ଲାଗିଛି, ଯାହାକି ଗୋଟେ ଆଙ୍ଗେଲ, ପର୍ଟିକୁଲାର ଆଙ୍ଗେଲରେ ନିଜକୁ ରୋଟେଟ୍ କରାଏ ଏବଂ ଅଟୋମେଟିକାଲି ଦେଖିପାରୁଥିବା ଅଟୋମେଟିକାଲି ଆମର କ୍ଲିନ୍ କରିବା ଷ୍ଟାର୍ଟ କରେ। ଯେତେବେଳେ ବର୍ଷାଟି ଆଉ ନଥାଏ, ଡିଟେକ୍ଟ ହୁଏନି, କମ୍ପ୍ଲିଟଲି କ୍ଲିନ୍ ହେଇଯାଏ, ଅଟୋମେଟିକ୍ ଭାବରେ ସେ କ'ଣ ହୁଏ, ଅଫ୍ ହେଇଯାଏ। ତ ଏଇ କନସେପ୍ଟ ସହିତ ଏହା କୁହୁଡ଼ି ପାଇଁ ମଧ୍ୟ ଆପ୍ଲିକେବୁଲ୍, ବର୍ଷା ପାଇଁ ମଧ୍ୟ ଆପ୍ଲିକେବୁଲ୍। ତା ସହିତ ଆମେ ଅଟୋମେଟିକ୍ ଗୋଟେ ବ୍ୟାକ୍ ଯେତେବେଳେ ଗାଡ଼ି ହୁଏ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଆମେ କ'ଣ କଲେ, ଯେତେବେଳେ ବ୍ୟାକ୍ରେ କ'ଣ ହେଉଛି, ଗାଡ଼ିଟି ବ୍ୟାକ୍ କରୁଛି, ଅଟୋମେଟିକ୍ ଭାବରେ ଆଲର୍ଟିଂ ସିଷ୍ଟମ୍ ଡ୍ରାଇଭର୍ସଙ୍କୁ ହେଉଛି କିମ୍ବା ଯଦି ଆମେ ଭିତରେ ଥିବା ଆମକୁ ହେଉଛି। ସେଇଭଳି କଣ୍ଡିସନରେ ବହୁ ସମୟରେ କ'ଣ ହୁଏ, ପଛରେ ଥିବା ଗାଡ଼ି ସେମାନେ ଅଜାଣତରେ ଆମ ଗାଡ଼ି ପାଖାପାଖି ପଳେଇ ଆସନ୍ତି ଏବଂ ଆମକୁ ପଛରୁ ଆଡ଼ୁ ଧକ୍କା ଦିଅନ୍ତି। ଏ କଣ୍ଡିସନର ମଧ୍ୟ ସଲ୍ୟୁସନ୍ ଦେଖାହେବ। ଆମେ ଦେଖିଲେ ଯଦି ଆମ ଗାଡ଼ି ପାଖାପାଖି କୌଣସି ଗାଡ଼ି ପଳେଇ ଆସିଲାଣି, ସେ ବ୍ରେକ୍ ମାରୁନାହାନ୍ତି, ଆମେ ଆକ୍ସିଡେଣ୍ଟରୁ ହଟେଇବା ପାଇଁ ନିଜ ଗାଡ଼ିକୁ ଆଗକୁ ନେଇପାରିବା। ତା ଯୋଗୁଁ ମଧ୍ୟ କ'ଣ ଆକ୍ସିଡେଣ୍ଟକୁ ହଟେଇ ହୁଏ। ସେଥିପାଇଁ ଆମେ ସମ୍ବେଦୀ ଲଗେଇଛନ୍ତି, ଇନଫ୍ରାରେଡ୍ ସେନ୍ସର। ଆମ ପାଖରେ କଣ୍ଟ୍ରୋଲର ଅଛି, ଗ୍ରୀନ୍ ସିଗ୍ନାଲ ଆଉ ଫଲ୍ଟ କଣ୍ଡିସନରେ ରେଡ୍କୁ ଆଲର୍ଟିଂ ସିଷ୍ଟମ୍ ଅନ୍ ହେବ। ଏଇ କଣ୍ଡିସନକୁ ଯଦି ଆମେ ୟୁଜ୍ କଲେ ଆମର ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ ହେବା ସହିତ ମାନେ ଲାଇଫ୍ ସେଭିଂ ୱାଇପରର କନସେପ୍ଟକୁ ବି ଦେଖେଇଲେ। ଏଥିରେ ଆମର ଇନୋଭେସନ୍ ଇନ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମକୁ ନେଇ ଆମର ନୂତନ ପ୍ରଯୁକ୍ତିବିଦ୍ୟାର ଜ୍ଞାନକୌଶଳର ପ୍ରୟୋଗ କରି ଆକ୍ସିଡେଣ୍ଟକୁ ହଟେଇବା ସହିତ ଆମର ଯାତ୍ରାକୁ ଆମର ସୁରକ୍ଷାମୟ କରିପାରିବା।